ତୋ ବାପାଙ୍କ ଏଙ୍ଗେଜମେଣ୍ଟ ଭାଙ୍ଗିଗଲା। ତୁ ଏଇଆ ହିଁ ଚାହୁଁଥିଲୁ ନା?
ମା, ତମେ ମନ ଦୁଃଖ କରୁଛ ନା?
ତାରିଣୀ, ତୁ ମନ ଦୁଃଖ କରୁଛୁ?
ନାଇଁ, ମୁଁ ଏବେ ଭାବୁଛି ଆଜି ଯାହା ବି କିଛି ସେଠି ଘଟିଗଲା, ତାପରେ କ'ଣ ହବ? ମୋତେ ଲାଗୁଛି ଏବେ ରୂପମ ନିହାତି ଲିଗାଲ ଆକ୍ସନ୍ ନେବେ।
ସେଥିପାଇଁ ଜମା ବି ଚିନ୍ତା କରନି। ସେଥିପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ।
ଆମେ ପ୍ରସ୍ତୁତ ଅଛେ ମାନେ?
ନାଇଁ, ମାନେ ମୋ କହିବା କଥା ହେଲା କି ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଅଛି, ଯିଏ ଏବେ ବହୁତ ବଡ଼ ଓକିଲ। ମୁଁ ତା ସହିତ ତୋ ବାବଦରେ କଥା ହେଇଥିଲି ଆଉ ଏ କେସ୍ର ଡିଟେଲ୍ସ ବି ତାକୁ କହିସାରିଛି।
କିଏ ସେ?
ଉଦୟ। ବହୁତ ଭଲ ଓକିଲ ସେ, ବହୁତ କେସ୍ ୱିନ୍ କରିଛି, ବହୁତ ଆୱାର୍ଡ଼ ବି ପାଇଛି। ଖରାପ ଲୋକଙ୍କ ପାଇଁ ଖରାପ ଆଉ ଭଲ ଲୋକଙ୍କ ପାଇଁ ବହୁତ ଭଲ ସେ। ଆଉ ସିଏ ତୋ କେସ୍କୁ ହ୍ୟାଣ୍ଡେଲ୍ କରିବ, ତୁ ଜମା ବି ଚିନ୍ତା କରନି। He is one of the best lawyer. ଆଉ ତା ସାମ୍ନାରେ ସେ ରୂପମର ଓକିଲ କିଛି ବି ନୁହଁ।
ତାମାନେ ଏବେ ଆମେ ଆମ ପରିବାର ଲୋକଙ୍କ ବିରୁଦ୍ଧରେ କେସ୍ ଲଢ଼ିବା? କୋର୍ଟର କାଠଗଡ଼ାରେ ଠିଆ ହେଇ ନିଜ ପରିବାର ଲୋକଙ୍କ ବିରୁଦ୍ଧରେ ସତ ମିଛ ଅଭିଯୋଗ ଏଇସବୁ ଚାଲିବ, ଏସବୁ କରିବା ଏବେ ଆମେ।
ତାରିଣୀ, ୟା ଛଡ଼ା ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। କେତେ ଦିନ ତୁ ଚୁପ୍ ହେଇକି ରହିବୁ? ଚୁପ୍ ରହିକି ଫଳ କ'ଣ ପାଇଛୁ? ରୂପମର ଦ୍ୱିତୀୟ ବାହାଘର, ଏଇଟା ତ ପୁରସ୍କାର। ତୁ କ'ଣ ଚାହୁଁଛୁ ରୂପମ ସେ ମୋହନା ଭଳି ଗୋଟେ ସାଇକୋ ପେସେଣ୍ଟକୁ ବାହା ହେଇଯାଉ? ନାଇଁ ତାରିଣୀ, ତୁ ଜମା ବି ଚିନ୍ତା କରନି। ମୋର ସେ ଓକିଲ ଫ୍ରେଣ୍ଡ ଏ କେସ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବ, କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବନି। ସୋ ଜମା ବି ଟେନସନ୍ ନେନି, କୁଲ୍ ଡାଉନ୍, ଓକେ? ପ୍ଲିଜ୍ କାନ୍ଦ ବନ୍ଦ କର ପ୍ଲିଜ୍।
ତାକୁ ମୁଁ ଜମା ଛାଡ଼ିବିନି, ମାରିଦେବି। ଛାଡ଼ ମତେ।
ଆରେ ଶୁଣ, ଶୁଣ ତ।
ତାକୁ ମୁଁ ଜମା ବି ଛାଡ଼ିବିନି। ତାର ଏତେ ସାହସ, ସେ ମୋ ସାଙ୍ଗରେ ଲାଗିବ? ମୁଁ ତାକୁ ଜମା ବି ଛାଡ଼ିବିନି।
ଶୁଣ ମୋହନା, କଣ ଏମିତି ହଉଛି କହିଲୁ?
ଡାଡ, ମତେ ଅଟକାନି।
ଆରେ ଶୁଣ ତ ମୋ କଥା।
ମୋହନା,
କଣ ହଉଛି?
ଡାଡ, ଛାଡ଼ ମତେ, ଛାଡ଼ ମତେ ଡାଡ।
ତୋ ମୁଣ୍ଡ ପୁରା ପାଗଳ ହେଇଯାଇଛି ତୁ।
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ସେ ଧୋକାବାଜ ତାରିଣୀକୁ କେବେ ବି ଛାଡ଼ିବିନି ଡାଡ, ଛାଡ଼ ମତେ।
କୁଆଡ଼େ ଯାଇପାରିବୁନି, ଏଇଠି ରହିବୁ।
ଯିବି।
ନା, ତୁ ଯାଇପାରିବୁନି। ମୁଣ୍ଡ ଖରାପ ହେଇଗଲା ନା କଣ?
ପିସା, ମତେ ଛାଡ଼।
ନା।
ତମମାନେ ଆଜି ଯେତେ ଅଟକେଇଲେ ବି ମୁଁ ଶୁଣିବିନି। ସେ ତାରିଣୀକୁ ମୁଁ କେବେ ବି ଛାଡ଼ିବିନି।
ମୋହନା, ମୋହନା,
ଛାଡ଼ ମତେ। ମୁଁ ସେ ତାରିଣୀକୁ
ବାବୁ, ଚାଲ।
ଚାଲ।
ଛାଡ଼ ମତେ।
ତୁ ଚାଲ।
ଚାଲ।
ତୁ ଚାଲ।
ମୁଁ ସେ ତାରିଣୀକୁ ଜମା ବି ଛାଡ଼ିବିନି।
କହିଲା ତ।
ମୁଁ ତା ପାଖକୁ ଯିବି ଡାଡ, ମତେ ଛାଡ଼ ତମେ।
ହଁ, ଶୁଣ।
ଆରେ ମୋହନା, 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 ସେମିତି ହଉନି ମୋହନା।
ପିସୀମା, ଛାଡ଼ ମତେ।
ମୋହନା।
ମୋହନା।
ଆରେ ତୁ କଣ ସତରେ ପାଗଳ ହେଇଗଲୁଣି? ମୋହନା ବେଟା, ତୋ ଭଳିଆ ଗୋଟେ ଡେୟାରିଂ, ବ୍ରେଭି, ଏତେ ମ୍ୟାଚୁର ଝିଅ ଏମିତି ହେଲେ କଣ ଶୋଭା ପାଇବ? ଆରେ ନିଜକୁ ତ ଟିକେ ସମ୍ଭାଳ ତ।
ସମ୍ଭାଳିବି, ମୁଁ ମୋ ନିଜକୁ ସମ୍ଭାଳିବି। ଏତେ ସବୁ ହେଲା ପରେ ବି କହୁଛ ଯେ ମୁଁ ସମ୍ଭାଳିବି ବୋଲି। ଛାଡ଼ ମତେ।
ମୋହନା, ଶାନ୍ତ ହ ବେଟା,
ଶାନ୍ତ ହ। ଛାଡ଼ ମତେ।
ମୋହନା, କଣ ହେଉଛି? ହଁ।
ସେ ବାଜେ ସ୍ତ୍ରୀ ଲୋକ ଏତେ ଦିନ ଧରିକି ଆମ ହସ୍ପିଟାଲରେ କାମ କଲା, ଆଉ ଶେଷରେ ମୋ ବିରୁଦ୍ଧରେ ଠିଆ ହେଲା ସିଏ। ଏ ମୋହନା ବିରୁଦ୍ଧରେ ସେ ଠିଆ ହେଲା। ଏମିତି ନାଟକ କରୁଥିଲା ଯେ ଆମମାନେ କେହି ବି ଜାଣିପାରିଲେନି ଯେ ରୂପମଙ୍କର ତାର ସମ୍ପର୍କ କଣ ବୋଲି। ଏତେ ଭଲ ଭାବରେ ସେ ନାଟକ କରୁଥିଲା, କିଛି ବି ସୁରାଗ ପାଇଲେନି ଆମେ। ପୁତା ମୁହିଁ ଡାଡ, ସେ ସବୁ କିଛି ଜାଣିଥିଲା। ମୋ ଏନଗେଜମେଣ୍ଟ ରୂପମଙ୍କ ସହିତ ହବ ଏ କଥା ସିଏ ଭଲ ଭାବରେ ଜାଣିଥିଲା, ଆଉ ସୁଯୋଗକୁ ଅପେକ୍ଷା କରିଥିଲା ସିଏ। ଆଉ ସକାଳୁ ଆଜି ବାରମ୍ବାର ସେ ମତେ ଫୋନ କରୁଥିଲା, ଆଉ ଠିକ ସମୟରେ ଆସିକି ମୋ ମୁହଁରେ ଚୂନ କାଳି ବୋଳି ଦେଇକି ପଳେଇଲା। ସବୁ କିଛି ବର୍ବାଦ କରିଦେଲା ଡାଡ ସିଏ।
ବସ୍, ବସ୍, ବସ୍।
ସବୁ କିଛି ବର୍ବାଦ କରିଦେଲା।
ବସ୍ ବେଟା, ବସ୍, ବସ୍, ଶାନ୍ତ ହ, ଶାନ୍ତ ହ। ବୁଝିବା, ବୁଝିବା କଣ ହେଇଛି।
ତା ଅସଲ ରୂପ ସେ ଦେଖେଇଦେଲା ଡାଡ, ଆଉ ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲା ସେ। ଆଉ ଏ ସବୁ କାମରେ ତାକୁ ହେଲ୍ପ କରିଛି ସେ କ୍ରିସ୍। ଧୋକାବାଜ ସେ ଦି ଜଣ, ସେ ଦି ଜଣ ଯାକ ମତେ ଧୋକା ଦେଇଛନ୍ତି। ତାଙ୍କ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
ଚୁପ୍ ରହ।
ଦେଖ ବେଟା, ଆରେ ଏମିତି ବି ହେଇପାରେ ନା, ହୁଏତ ତାରିଣୀ ଏସବୁ ଆଗରୁ କିଛି ଜାଣିନଥିଲା, ଆଉ ଯେତେବେଳେ ଜାଣିବାକୁ ପାଇଲା ତାପରେ ସେ ତା ଜବ୍ରୁ ରେଜିଗ୍ନେସନ୍ ଦେଲା।
ସେ ତ ଚାକିରି ଛାଡ଼ି ଦେଇଥିଲା, ଯାଇଥିଲା ତ ଯାଇଥିଲା ଆମ ଜୀବନରୁ। ସେ ଏନଗେଜମେଣ୍ଟ କାହିଁକି ଅଟକାଇଲା? ରୂପମ ତ ତାକୁ ଡିଭୋର୍ସ ଦେଇ ସାରିଥିଲା ନା, ତାହେଲେ କଣ ଦରକାର ଥିଲା ଏସବୁ କରିବା? କଣ ଦରକାର ଥିଲା ଏସବୁ ଭାଇ?
ହଁ, ସେଇ କଥା ମୁଁ ବି ତ ଭାବୁଛି, ମୋତେ ବି ତ ସେଇ କଥା ଚିନ୍ତା ଲାଗୁଛି। ଆକ୍ଚୁଆଲି ରୂପମ ସହିତ ତାରିଣୀର ସମ୍ପର୍କ କ'ଣ, ଏକଥା ତା ପରିବାର ରୂପମଠୁ ହିଁ ବୁଝିବାକୁ ପଡ଼ିବ।
ଭାଇ, ତମେ ଏବେ ବି ଆଖିରେ ପଟି ବାନ୍ଧି ବସିଛ? ମୋହନା ଠିକ କହୁଛି ଭାଇ, ସେ ଜାଣି ଶୁଣି ଏସବୁ କରୁଛି। ସେ ଆମ ଉପରେ ରାଗ ସୁଝାଉଛି, ଆମଠୁ ପ୍ରତିଶୋଧ ନେଉଛି, ଆଉ ମୋହନା ଜୀବନକୁ ବର୍ବାଦ କରିବା ପାଇଁ ସେ ଜାଣି ଶୁଣି ଏସବୁ କରୁଛି ଭାଇ, ଜାଣି ଶୁଣି। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ସେ ଯଦି ଏତେ ଭଲ ସ୍ତ୍ରୀ ଲୋକ ଥିଲା ତାହେଲେ ଏସବୁ ଜାଣିବା ମାତ୍ରକେ ମୋହନା ଆଗରେ କିଛି କହିଛି? କିଛି ବି କହିନି।
ତମେ ତାକୁ କେତେ ପଚାରିଛ ଯେ ଚାକିରି କାହିଁକି ଛାଡୁଛ ବୋଲି? ସେ ତମକୁ ବି କିଛି କହିଛି? ମୋହନା ବି ତାକୁ ପଚାରିଛି ଭାଇ, ହେଲେ ମୋହନାକୁ ବି ସେ କିଛି କହିନି। କାହିଁକି କହିନି କହିଲ? କାହିଁକି ନା ତା ମୁଣ୍ଡରେ ମନ୍ଦ ଉଦ୍ଦେଶ୍ୟ ଥିଲା। ସେ ଜାଣି ଶୁଣି ଠିକ ସମୟରେ ଆମକୁ ହଇରାଣ କରିବ ବୋଲି ଏସବୁ କରିଛି। ଆଉ ଜାଣିଛ ଭାଇ, ଏସବୁ କୁବୁଦ୍ଧି ସେ କ୍ରିସ୍ ତା ମୁଣ୍ଡରେ ପୂରେଇଛି। ଦେଖିପାରିଲନି ତମେ ରୂପମକୁ ଆଉ ତା ପରିବାରକୁ କେମିତି ପୋଲିସର ଧମକ ଦଉଥିଲା? ଦେଖିପାରିଲନି? ଖୁବ୍ ବୁଝି ବିଚାରି ଦି ଜଣ ଯାକ ଜାଣି ଶୁଣି ଏ ପ୍ଲାନିଂ କରିଛନ୍ତି ଭାଇ। ମତେ ତ ସେ ପୋଡ଼ାମୁହିଁ ସ୍ତ୍ରୀ ଲୋକ ମୁହଁ ଦେଖିବା ମାତ୍ରେ ମୋର ସନ୍ଦେହ ହେଉଥିଲା ଯେ ସେ ଯେମିତି ହେଲେ ଆମକୁ ହଇରାଣ କରିବ ବୋଲି। ସେଇଥିପାଇଁ ମୁଁ ବାରମ୍ବାର ତମ ଦି ଜଣଙ୍କୁ ମନା କରୁଥିଲି ଯେ ତାକୁ ଡାକନି, ହେଲେ ତମେ ଦି ଜଣ ମୋ କଥା ଶୁଣିଲନି। ଖାଲି ସେତିକି ନୁହେଁ ଭାଇ, ରୂପମର ଘର ଲୋକ ବି ଆମ ଆଗରେ ସତ ଲୁଚେଇଛନ୍ତି। ଏମିତିକି ରୂପମର ଅତୀତ ବିଷୟରେ ଆମ ଆଗରେ ସତ କଥା କିଛି ବି ଖୋଲିକି କହିନାହାନ୍ତି। ଆରେ ଯଦି ସେ କଥା ଆମେ ଜାଣିଥାନ୍ତେ ତାହେଲେ ଆଜି ମୋହନାର ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। କି ମୋ ଝିଅ ଆଖିରୁ ଏମିତି ଝର ଝର ହେଇ ଲୁହ ବହୁନଥାନ୍ତା।
ଯାହା ବି ସବୁ ଘଟିଗଲା, ବହୁତ ବଡ଼ ଅଘଟଣ ଘଟିଗଲା। ଏବେ ଏସବୁ ବହୁତ ଚିନ୍ତା କରି ନିଷ୍ପତ୍ତି ନେବାକୁ ପଡ଼ିବ।
କ'ଣ କହିଲ ଭାଇ? ବୁଝି ବିଚାରି ନିଷ୍ପତ୍ତି ନେବ? ଭାଇ, ତମ ପାଖରେ ସମୟ ଅଛି। ଆରେ ଭାଇ, ସେ ସ୍ତ୍ରୀ ଲୋକ ଯୋଉଭଳି ଢଙ୍ଗରେ ଏନଗେଜମେଣ୍ଟକୁ ଅଟକେଇଲା, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ସେ କେବେ ବି ବାହାଘର କରେଇ ଦେବନି, କେବେ ବି ନୁହେଁ। ତେଣୁ ଯଦି ଜଲ୍ଦି ଆମେ କିଛି ନ କରିବା ତାହେଲେ ମୋତେ ସେ ସ୍ତ୍ରୀ ଲୋକକୁ ଦେଖି ଡର ଲାଗୁଛି, ପୁଣି ଥରେ ସେ ରୂପମ ଜୀବନକୁ ଫେରି ନ ଆସୁ। ହଁ ଭାଇ, ଆମକୁ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ। ଆରେ ଭାଇ, ସେ ସ୍ତ୍ରୀ ଲୋକ ଯୋଉଭଳି ଢଙ୍ଗରେ ଏନଗେଜମେଣ୍ଟକୁ ଅଟକେଇଲା, ଯୋଉଭଳି ଢଙ୍ଗରେ ଏନଗେଜମେଣ୍ଟକୁ ଅଟକେଇଲା, ଜଣା ପଡୁଛି ଯେ ସେ କେବେ ବି ବାହାଘର କରେଇ ଦେବନି, ଯେ ସେ କେବେ ବି ବାହାଘର କରେଇ ଦେବନି, କେବେ ବି ନୁହେଁ। ସ୍ତ୍ରୀ ଲୋକ ଯୋଉଭଳି ଢଙ୍ଗରେ ଏନଗେଜମେଣ୍ଟକୁ ଅଟକେଇଲା, ଯୋଉଭଳି ଢଙ୍ଗରେ ଏନଗେଜମେଣ୍ଟକୁ ଅଟକେଇଲା, ଜଣା ପଡୁଛି ଯେ ସେ କେବେ ବି ବାହାଘର କରେଇ ଜଣା ପଡୁଛି ଯେ ସେ କେବେ ବି ବାହାଘର କରେଇ ଦେବନି, କେବେ ବି ନୁହେଁ।
ମୋହନା, ଆରେ କ'ଣ ହଉଛି? ଝୁଲଣ, ସମ୍ଭାଳ ତାକୁ, ସମ୍ଭାଳ।
ମୋହନା, ଇଏ କ'ଣ? ଛାଡ଼ ଛାଡ଼, ମୋ ସୁନାଟା ପରା।
ବିଶ୍ଵାସ ଛାଡ଼ ମତେ।
କରନି।
ବିଶ୍ଵାସ ଛାଡ଼ ମତେ।
ମୋହନା,
କଥା ଶୁଣ, ମାରିଦେବି, ଶେଷ କରିଦେବି ନିଜକୁ।
ମୋହନା, କଣ ହଉଛି?
ଯଦି ରୂପ ତାହେଲେ ମୁଁ ବଞ୍ଚିବିନି। ଛାଡ଼
ମା, ସେଇ କଥା ଏତେ ବୁଝେଇଲା ପରେ ବି ତୁ ଆସିଲୁ, ବସି ମା, ଦେଖ ମା।
ମତେ, ଛାଡ଼ ତମେ। ମାରିଦେବି ମୁଁ ନିଜକୁ।
ବସ ନା ତୁ, ବସ। ଦେଖୁ ହାତ କଣ କରୁଛୁ।
ବେଟା, ତୁ ବ୍ୟସ୍ତ ହନି, ଭାଇ ସବୁ କିଛି ଠିକ କରିଦେବେ।
ଡାଡ, ମତେ ରୂପମକୁ ଆଣିଦିଅ, ମୁଁ ବଞ୍ଚି ପାରିବିନି ଡାଡ।
କହିଲି।
ମତେ ରୂପମକୁ ଆଣି।
ଆରେ ତୋର ସବୁ ଖୁସି ମୁଁ ଆଣିଦେବି, କାହିଁକି ବ୍ୟସ୍ତ ହଉଛୁ? ଦେଖ, ତୁ ଖାଲି ଟିକେ ନିଜକୁ କଣ୍ଟ୍ରୋଲ କର।
ସବୁ ଖୁସି ତୁ ପାଇବୁ।
ହଁ ବେଟା।
ମୁଁ ରୂପମକୁ ତୋ ପାଇଁ ଆଣିଦେବି, ହେଲା?
ହଁ ବେଟା।
ତମେ ସତ କହୁଛ ଡାଡ୍?
ହଁ ମା, ସତ କହୁଛି ପରା।
ରୂପମକୁ ଛାଡ଼ିକି ବଞ୍ଚ
ହଁ ମା,
ମତେ ରୂପମ
ମା କହେ ରୂପମକୁ ତୁ ନିଶ୍ଚୟ।
ତାରିଣୀ, ରୂପମକୁ ମତେ ଅଲଗା କରିଦେବ।
କଣ କଲ ମା?
ମାରିଦେବି ତାକୁ, ତାରିଣୀକି ବି ମାରିଦେବି, ଆଉ ସେ କ୍ରିସ୍କୁ ବି ମାରିଦେବି, ସମସ୍ତଙ୍କୁ ମାରିଦେବି। ମତେ ରୂପମ ଦରକାର, ମତେ ରୂପମ ଦରକାର।
ଓହୋ ମା, ତୋତେ କହିଲି ନା ରୂପମ ତୁ ପାଇବୁ। ଯେକୌଣସି ଉପାୟରେ ମତେ ଯାହା ବି କରିବାକୁ ପଡୁ, ସେ ରୂପମକୁ ତୁ ପାଇବୁ, ନିଶ୍ଚୟ ପାଇବୁ।
ହଁ ବେଟା, ହଁ ବେଟା, ଭାଇ ଯାହା କହୁଛନ୍ତି କରିବେ, ତୁ ବ୍ୟସ୍ତ ହନି, ତୁ ଖାଲି ଶାନ୍ତ ହ, ଧୈର୍ଯ୍ୟ ଧର।
ମତେ ରୂପମ ଦରକାର। ରୂପମକୁ ନ ପାଇଲେ ମୁଁ ଯିବିନି। ମତେ ରୂପମ।
କନିକା।
ଆଜିର ଘଟଣା ପାଇଁ ବାପା ବହୁତ ଦୁଃଖରେ ଅଛନ୍ତି। ବାପା,
ରହିଯାଅ, ବନ୍ଦ କର ଏ ଏନଗେଜମେଣ୍ଟ।
ଚୁପ୍ ହେଇକି କ'ଣ ପାଇଁ ଠିଆ ହେଲା ତାରିଣୀ? ମୁଁ ପଚାରୁଛି, ଏ ଏନଗେଜମେଣ୍ଟ ଅଟକେଇବା ପାଇଁ ତମେ କିଏ?
ମୁଁ ରୂପମଙ୍କ ସ୍ତ୍ରୀ।
ପତ୍ନୀ? କା ପତ୍ନୀ ତମେ? ତାରିଣୀ ଆଜି ପ୍ରଥମ ଥର ପାଇଁ ତା ମାଆକୁ ଦେଖିଲା, ପୁଣି ଏମିତି ଅବସ୍ଥାରେ। ପ୍ରକୃତରେ ମୋ ଛୁଆଟାକୁ କେତେ କଷ୍ଟ ନ ହେଇଥିବ, କେତେ ଦୁଃଖ ସେ ନ ପାଇଥିବ। I am sorry ବେଟା, I am sorry.
କାହିଁକି ବାପା?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ତମ ମାମାଙ୍କୁ ଦେଖିଲ, ସେ ପୁଣି ଏମିତି ଅବସ୍ଥାରେ। ମୁଁ ବୁଝିପାରୁଛି ମା, ତମକୁ କେତେ କଷ୍ଟ ହେଉଥିବ। ସେଥିପାଇଁ ବାପାକୁ କ୍ଷମା କରିଦେବୁ ପ୍ଲିଜ୍। I am sorry.
ବାପା, ଯାହା ହେଲା କିଛି ଠିକ୍ ହେଲାନି।
ମତେ ମାଙ୍କ ପାଇଁ ବହୁତ କଷ୍ଟ ଲାଗିଲା। ତାପରେ ବି ତମେ ମନ ଦୁଃଖ କରନି ବାପା।